ଆଜି ପବିତ୍ର ସ୍ୱାଧୀନତା ଦିବସ, ଅଗଷ୍ଟ 15 ତାରିଖ। ଆଜି 75ତମ ସ୍ୱାଧୀନତା ଦିବସ। 75 ବର୍ଷ ଆମେ ସ୍ୱାଧୀନ ଭାବରେ କଟେଇ ସାରିଲେଣି। ଆଜି ହେଉଛି ସେଇ ଶୁଭ ଦିନ, ଶୁଭ ମୁହୂର୍ତ୍ତ। ସାରା ଦେଶ, ସାରା ରାଜ୍ୟ ଉତ୍ସବ ମୁଖରିତ। ଏହି ବାର୍ତ୍ତା ଆମକୁ ଦିଏ, ଆମେ ସମସ୍ତେ ଭାଇଚାରା ନେଇ ବଞ୍ଚିବା, ଆମେ ସମସ୍ତେ ଶୃଙ୍ଖଳିତ ହେବା, ଆମେ ସମସ୍ତେ ଈଶ୍ୱର ପ୍ରେମୀ ହେବା। ବର୍ତ୍ତମାନ ସମୟରେ ଅନ୍ୟ ଦେଶମାନଙ୍କରେ ଯେମିତି ଭାବରେ ବଢ଼ି ଚାଲିଛି, ଘମାଘୋର ଯୁଦ୍ଧ ଚାଲିଛି, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ସେ ଅବସ୍ଥାରେ ଭାରତ ଦେଶ ଆମର ବହୁତ ସ୍ୱାଧୀନ ଭାବରେ କଟେଇ ଚାଲିଛି। ଈଶ୍ୱର ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ଜଗନ୍ନାଥ ଦେଶର ଲୋକ ଆମେ, ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଆମର ଏ ଉତ୍ସବ ଆହୁରି ମୁଖରିତ ହଉ। ଆମେ ପୁଣି 76ତମ ସ୍ୱାଧୀନତା ଦିବସକୁ କେମିତି ଅପେକ୍ଷା କରିବା, ସେଇ ମୁହୂର୍ତ୍ତକୁ ଆମେ ସ୍ୱାଧୀନ ଭାବରେ, ଶୃଙ୍ଖଳିତ ଭାବରେ, ଭାଇଚାରାକୁ ନେଇ, ପରିବାରକୁ ନେଇ, ସଂସାରକୁ ନେଇ ଶାନ୍ତିରେ ରହିବା, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ମୋଦିଜୀ ଯେଉଁ କରିଛନ୍ତି ହର ଘର ତ୍ରିରଙ୍ଗା, ମହାନ ବାର୍ତ୍ତା, ସେ ମହାନ ବାର୍ତ୍ତାକୁ ଆମେ ପାଳନ କରିବା। ଘରେ ଘରେ ତ୍ରିରଙ୍ଗାଙ୍କୁ ସମ୍ମାନ ଦେବା। ଜୟ ତ୍ରିରଙ୍ଗା। ଆମର ଜୀବନ, ଆମର କଥା, ଆମର ଗାଥା ସବୁ ସେଇ ତାରି ଭିତରେ ପୂର୍ଣ୍ଣ ହୋଇ ରହିଛି। ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ। ହେ ଜଗନ୍ନାଥ, ସବୁବେଳେ ଶାନ୍ତିରେ ରଖନ୍ତୁ, ସାରା ସୃଷ୍ଟିକୁ ଶାନ୍ତିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।